ବର୍ତ୍ତମାନର ବଡ଼ ଖବର, ଆସାମ ବିଧାନସଭା ନିର୍ବାଚନ ଫଳାଫଳକୁ ନେଇ ବଡ଼ ହଲଚଲ। ବିଜେପି ବର୍ତ୍ତମାନ ସୁଦ୍ଧା ସବୁଠୁ ଆଗୁଆ ରହିଥିବା ବେଳେ 96ରୁ 97 ଆସନ ହାତେଇବାକୁ ଯାଉଛି ବୋଲି ଚର୍ଚ୍ଚା ହେଉଥିବା ବେଳେ କଂଗ୍ରେସ ମାତ୍ର 27ରୁ 28ଟି ଆସନ ହାତେଇବାକୁ ଯାଉଛି ବୋଲି ଖବର ଆସୁଛି। ଏ ଟ୍ରେଣ୍ଡ ଯାହା ରହିଛି, ଏ ଆକଳନ ଯାହା କହୁଛି, ଏବେ ବର୍ତ୍ତମାନ ସୁଦ୍ଧା ବିଜେପି ହିଁ ଆସାମରେ ସରକାର ଗଢ଼ିବ ବୋଲି ଚର୍ଚ୍ଚା ହେଉଛି। ତେବେ ସବୁଠୁ ବଡ଼ ଚର୍ଚ୍ଚାର ବିଷୟ ଯେ ଯେଉଁ ଚର୍ଚ୍ଚା କରାଯାଉଥିଲା କଂଗ୍ରେସ ଏଥର ଭାରି ମତ ସାବ୍ୟସ୍ତ କରିବ, ତେବେ କଂଗ୍ରେସର ଭାରି ମତ ସାବ୍ୟସ୍ତ କରିବା ଚର୍ଚ୍ଚା ଏବେ ଅନ୍ତ ହୋଇଛି। ବିଜେପି ପୁଣି ଥରେ ବହୁମତ ହାସଲ କରି ସରକାର ଗଢ଼ିବାକୁ ଯାଉଛି। ହିମନ୍ତ ବିଶ୍ୱ ଶର୍ମା ପୁଣି ଥରେ ମୁଖ୍ୟମନ୍ତ୍ରୀ ହେବାକୁ ଯାଉଛନ୍ତି। ଏ ଚର୍ଚ୍ଚା ଏବେ ରାଜନୈତିକ ମାହୋଲକୁ ସରଗରମ କରିଛି। ଏ ସବୁଠୁ ବଡ଼ ଖବର ବର୍ତ୍ତମାନ ପାଇଁ, ଆସାମ ବିଧାନସଭାରେ ବିଜେପି ପୁଣି ଥରେ ବାଜି ମାରିବାକୁ ଯାଉଛି। ବିଜେପି ନିଶ୍ଚିତ ବିଜୟ, ଜନମତ ସ୍ପଷ୍ଟ, ବିପକ୍ଷ ଦୁର୍ବଳ, ଲୋକତନ୍ତ୍ର ଆଶଙ୍କାରେ। କେନ୍ଦ୍ର ସତ୍ତାର ପ୍ରଭାବ, ରାଜ୍ୟ ରାଜନୀତି ହାରିଲା ଭଳି ଲାଗୁଛି, ଫଳାଫଳ ଉପରେ ପ୍ରଶ୍ନ। ତେବେ ଦର୍ଶକ ବନ୍ଧୁ, କମେଣ୍ଟ ସେକ୍ସନ ମାଧ୍ୟମରେ ଆପଣମାନେ ମତ ନିଶ୍ଚୟ ରଖନ୍ତୁ ଯେ ପ୍ରକୃତରେ ଏ ବିଜୟ କଂଗ୍ରେସର ସବୁ ଚେଷ୍ଟା ବିଫଳ ମାରିଛି, ଏଥର ପୁଣି ଥରେ ଆସାମରେ ବିଜେପି ହିଁ ବାଜି ମାରିବାକୁ ଯାଉଛି। ଏ ସବୁଠୁ ବଡ଼ ଖବର ବର୍ତ୍ତମାନ ପାଇଁ। ପୁଣି ଥରେ ମୁଖ୍ୟମନ୍ତ୍ରୀ ହେବାକୁ ଯାଉଛନ୍ତି ହିମନ୍ତ ବିଶ୍ୱ ଶର୍ମା। ଜନମତ ସ୍ପଷ୍ଟ ଭାବରେ ଜଣାପଡ଼ିଛି, କିନ୍ତୁ ବିରୋଧୀ ଏନେଇ ଚର୍ଚ୍ଚା କରୁଛନ୍ତି ଯେ ଇଭିଏମ୍ ଟ୍ୟାମ୍ପରିଂ ହେଇଛି। ତେବେ ଦର୍ଶକ ବନ୍ଧୁ, ଏଥର ଆପଣ କୁହନ୍ତୁ, ପ୍ରକୃତରେ ଆସାମରେ କ'ଣ ଇଭିଏମ୍ ଟ୍ୟାମ୍ପରିଂ ହେଇଛି ନା ଜନମତ ସ୍ପଷ୍ଟ ଭାବରେ ଜଣାପଡ଼ିଛି? ଡବଲ ଇଞ୍ଜିନ୍ ସରକାରକୁ ଲୋକେ ଭଲ ପାଉଛନ୍ତି, ବିକାଶକୁ ଲୋକେ ଭଲ ପାଉଛନ୍ତି। ଆସାମରେ ଅନେକ ବିକାଶ ହୋଇଛି। ବିଗତ ସରକାର ସମୟରେ ଯେଉଁଠି ଛଅଟି ମେଡିକାଲ କଲେଜର ହିସାବ ରହିଥିଲା, ବର୍ତ୍ତମାନ ସୁଦ୍ଧା ମାତ୍ର ଖୁବ୍ କମ୍ ଦିନର ବ୍ୟବଧାନ ଭିତରେ 13-14ଟି ମେଡିକାଲ କଲେଜ ହୋଇସାରିଥିବା ବେଳେ ଅନ୍ୟ 10ଟିର ପ୍ରସ୍ତାବ ରହିଛି, ଅନ୍ୟ କିଛି କାର୍ଯ୍ୟ ଜାରି ରହିଛି। ତେବେ ଦର୍ଶକ ବନ୍ଧୁ, ଏ ମେଡିକାଲ କଲେଜର ଉଦାହରଣ ଗୋଟିଏ ନୁହେଁ, ଅନେକ ବିକାଶମୂଳକ କାର୍ଯ୍ୟ ହୋଇଛି ବୋଲି ଚର୍ଚ୍ଚା କରାଯାଉଛି। ତେବେ ଏଠି ଲୋକଙ୍କର ବିକାଶ, ରାଜ୍ୟର ଉନ୍ନତି ଆଗରେ କଂଗ୍ରେସର ନାରା ଆଉ କଂଗ୍ରେସର ମୁଦ୍ଦା ଫେଲ୍ ମାରିଛି ବୋଲି କୁହାଯାଇପାରେ। ତେବେ ଦର୍ଶକ ବନ୍ଧୁ, ଆପଣମାନଙ୍କର ମତ ଆମକୁ ନିଶ୍ଚୟ ଜଣାନ୍ତୁ। ବ୍ୟୁରୋ ରିପୋର୍ଟ, କର୍ତ୍ତବ୍ୟ ନ୍ୟୁଜ୍।